ପାନ ଦୋକାନୀଙ୍କ ମାଡ଼ରେ ଯୁବକଙ୍କ ମୃତ୍ୟୁ, ଧାର ଟଙ୍କା ମାଗିବାରୁ ସ୍ୱାମୀକୁ ହତ୍ୟା। ଧାର ଟଙ୍କା ମାଗିବା ପରେ ବଚସା ପରେ ହତ୍ୟା ହୋଇଥିବା ଅଭିଯୋଗ। ତେବେ ଏପରି ଘଟଣା ଆଣିଲେ ମୃତକଙ୍କ ପତ୍ନୀ। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଖଇରା ବଜାରରୁ ଆସିଛି ଏପରି ସାଂଘାତିକ ଅଭିଯୋଗ। ମୃତକ ଜଣକ ହେଲେ ପୁରୁଷୋତ୍ତମ ଗାଁର ଜୟକୃଷ୍ଣ ସାହୁ। ଖଇରା ପୋଲିସ ଦୋକାନୀ ବସନ୍ତ ବେହେରାଙ୍କୁ ଅଟକ ରଖି ଏ ବିଷୟରେ ତଦନ୍ତ ଚଳାଇଛନ୍ତି। ପ୍ରଥମେ ଉଧାର ଟଙ୍କାକୁ ନେଇ ଜୟକୃଷ୍ଣଙ୍କ ସହ ଦୋକାନୀ ବସନ୍ତଙ୍କ ସହ ବଚସା ହୋଇଥିଲା। ପରେ ଦୋକାନୀ ଜୟକୃଷ୍ଣଙ୍କୁ ମାଡ଼ ମାରି ତଳେ ପକାଇ ଦେଇଥିଲେ। ସ୍ଥାନୀୟ ଲୋକେ ଜୟକୃଷ୍ଣଙ୍କୁ ଖଇରା ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବସନ୍ତଙ୍କ ଘର ଖଇରା ଥାନା ବଣପାରିଆ ଗାଁରେ ହୋଇଥିବା ବେଳେ ସେ ଖଇରା ବଜାରରେ ଏକ ପାନ ଦୋକାନ କରିଥିଲେ। କିଛିଦିନ ପୂର୍ବରୁ ଜୟକୃଷ୍ଣଙ୍କ ଠାରୁ 40,000 ଟଙ୍କା ଉଧାର ମାଗିବାରୁ ବସନ୍ତ ତାକୁ ମାରି ଦେଇଥିବା ନେଇ ପତ୍ନୀ ପୋଲିସ ଆଗରେ ଅଭିଯୋଗ କରିଛନ୍ତି। ପତ୍ନୀଙ୍କ ଅଭିଯୋଗ ପରେ ପୋଲିସ ଥାନାରେ ପାନ ଦୋକାନୀଙ୍କୁ ଅଟକ ରଖି ପଚରାଉଚରା ଚଳାଇଛନ୍ତି।